ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓଁ ନମଃ ପରମହଂସା ସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ଜୟ ଶ୍ରୀ ସୀତାରାମ। ଭଗବାନ ଶ୍ରୀ ରାଘବେନ୍ଦ୍ର ରାମଚନ୍ଦ୍ରଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଦ୍ୱିତୀୟ ଅଯୋଧ୍ୟାରୁ ଶ୍ରୀରାମ କଥା ରସରେ ଆପଣମାନେ ଅବଗାହିତ ହେଉଛନ୍ତି। ଆପଣମାନଙ୍କୁ ସ୍ୱତନ୍ତ୍ର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମର ଅନେକ ଭାବକୁ ଶ୍ରବଣ କରି ଆନନ୍ଦ ଅନୁଭବ କରିଥିଲେ ଏବଂ ଯେତେବେଳେ ପ୍ରଭୁ ଜନ୍ମଗ୍ରହଣ କରନ୍ତି ଏବଂ ତାପରେ ଅନେକ ଲୀଳା ବିସ୍ତାର କରନ୍ତି। ଆମେ ଯେଉଁ ସ୍ଥାନରେ, ଯେଉଁ ପବିତ୍ର ପରମ ପାବନ ପୀଠରେ ଶ୍ରୀ ରାମଚନ୍ଦ୍ରଙ୍କର ଚରଣ ସନ୍ନିଧିରେ ରହି ରାମ କଥା ରସକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବା ନିମନ୍ତେ ପ୍ରଭୁଙ୍କ କୃପାକୁ ଆଶ୍ରା କରିଛୁ, ଏ ସ୍ଥାନ ବଡ଼ ବିଚିତ୍ର। ଆମର ଯାହାକୁ ବିଷ୍ଣୁ ପଞ୍ଚାୟତନ ଭାବରେ ଗ୍ରହଣ କରାଯାଇଥାଏ, ତାର ଏକ ଅନ୍ୟ ଏକ ଅନୁକ୍ରମ ପରି, ଉପକ୍ରମ ପରି ଏ ପୀଠ ପ୍ରତିଭାତ ହେଉଛନ୍ତି। ମଝିରେ ଭଗବାନ ରାମଚନ୍ଦ୍ର ଅଛନ୍ତି। ତାଙ୍କ ମନ୍ଦିରର ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଆମେ ସାକ୍ଷାତ ଗଣେଶଙ୍କର ସ୍ୱତନ୍ତ୍ର ସନ୍ନିଧି ଦେଖିବାକୁ ପାଉଛୁ। ସମ୍ମୁଖରେ ତାଙ୍କର ବାହନ ରାଜ ମୂଷିକ ଅଛନ୍ତି ଏବଂ ଗଣେଶ ପାଶ ଅଙ୍କୁଶ ବେନି କର ବନ୍ଦଇ ଦେବ ଲମ୍ବୋଦର ଏହି ଭାବରେ ପ୍ରତିଭାତ ହେଉଛନ୍ତି। ତ ମନ୍ଦିରର ଆଗ୍ନେୟ କୋଣରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ଦକ୍ଷିଣ ପୂର୍ବ କୋଣରେ ଆମେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଦେଖିବାକୁ ପାଉଛେ। ନାଉ ନା ଯେଉଁଠି ରାମ ରହିବେ ସେଠି ଦାସ୍ୟ ଭକ୍ତିର ପରମ ଆଚାର୍ଯ୍ୟ ଚରଣ ସ୍ୱୟଂ ହନୁମନ୍ତ ଲାଲଙ୍କର ଭବ୍ୟ ଦର୍ଶନ ହେଇଥାଏ। ମନ୍ଦିରର ଐଶାନ୍ୟ କୋଣରେ ହନୁମାନଜୀଙ୍କ ଦର୍ଶନ ହେଉଛି। ଦକ୍ଷିଣକୁ ମୁଖ କରି ସାକ୍ଷାତ ଦକ୍ଷିଣାଭିମୁଖ ହନୁମନ୍ତ ଗର୍ବଗଞ୍ଜନ ମହାବୀର ଭାବରେ ଯେ ପ୍ରକୀର୍ତ୍ତିତ ସେ ବିରାଜମାନ କରିଛନ୍ତି। ତ ଯେଉଁଠି ରାମ ସେ ରାମେଶ୍ୱର ନିଶ୍ଚୟ ଥିବେ ଏବଂ ରାମେଶ୍ୱରଙ୍କର ଅନ୍ୟ ଏକ ନାମରେ ସ୍ୱୟଂ ଭଗବାନ ଚନ୍ଦ୍ରଶେଖର ମନ୍ଦିରର ଆମେ ଯାହାକୁ ବାୟବ୍ୟ କୋଣ ବୋଲି କହୁ, ଉତ୍ତର ପଶ୍ଚିମ କୋଣ, ସେଇଠି ମହାପ୍ରଭୁ ନିବାସ କରିଛନ୍ତି। ଶଙ୍କର ଭଗବାନ ସପରିକର ନିଜର ସମ୍ପୂର୍ଣ୍ଣ ପରିବାର ସହିତ ପାର୍ବତୀ, ଗଣେଶ ଏବଂ ସୁବ୍ରହ୍ମଣ୍ୟ କାର୍ତ୍ତିକେୟଙ୍କ ସହିତ ବୃଷଭ, ନନ୍ଦୀ ଏବଂ ଭୃଙ୍ଗରିକ ସମସ୍ତେ ମହାପ୍ରଭୁଙ୍କ ସନ୍ନିଧିରେ ଅଛନ୍ତି। ଆହା, ଏଠି ଚନ୍ଦ୍ରଶେଖର। ଦର୍ଶକ ବନ୍ଧୁ, ଦ୍ୱିତୀୟ ଅଯୋଧ୍ୟାରେ ଯେଉଁ ମହାଦେବ ନିବାସ କରିଛନ୍ତି ତାଙ୍କ ନାଁ ଚନ୍ଦ୍ରଶେଖର ହେବାର ଅନେକ କାରଣ ଅଛି। ନା ପ୍ରମୁଖ କାରଣ ନା ଇଏ ସ୍ୱୟଂ ରାମଚନ୍ଦ୍ରଙ୍କର ନିକଟବର୍ତ୍ତୀ ମନ୍ଦିର। ଯେହେତୁ ରାମଚନ୍ଦ୍ରଙ୍କର ନିକଟବର୍ତ୍ତୀ, ସତେ ଅବା ସେ ଚନ୍ଦ୍ରଙ୍କୁ ଶିଖରରେ ବସେଇ ନାହାନ୍ତି ଯେ ଚନ୍ଦ୍ର ପ୍ରାୟ ଯାହାଙ୍କର ମୁଖଚନ୍ଦ୍ରର ପରିକଳ୍ପନା କରାଯାଇଛି, ରାମଚନ୍ଦ୍ରଙ୍କୁ ନିଜ ମଥାରେ ଧାରଣ କରିଛନ୍ତି ପ୍ରଥମ। ଏବଂ ଦ୍ୱିତୀୟ, ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣଂ ଯମାଶ୍ରିତ୍ୟ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯାହାଙ୍କର ଆଶ୍ରିତ ହେଇ ଚନ୍ଦ୍ରଟା ବଙ୍କା ହେଲେ ବି, ଦ୍ୱିତୀୟାର ଚାନ୍ଦ ଯାହାର କ୍ଷୟ ଏବଂ ବୃଦ୍ଧି ରହିଛି, ବକ୍ର ହେଲେ ମଧ୍ୟ ଏବଂ 26 ପ୍ରକାର କଳାର ତର୍କଣାକୁ ନିଜ ଦେହରେ ଧାରଣ କରିଥିଲେ ମଧ୍ୟ, ଚନ୍ଦ୍ର ଦେହରେ କଳଙ୍କ ଅଛି ଆଉ ସେ କଳଙ୍କର ତର୍କଣା 26 ପ୍ରକାର ବିଧିରେ କରାଯାଇଛି। ଜଣେ କଳଙ୍କଯୁକ୍ତ ବଙ୍କା ଯାହାର କ୍ଷୟ ରହିଛି ସେ କ'ଣ ପୂଜ୍ୟ ହେବା କଥା କି? ହେବା କଥା ନୁହେଁ। କିନ୍ତୁ ଯମାଶ୍ରିତ୍ୟ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ, ଶଙ୍କର ଭଗବାନ ତାକୁ ମଥାରେ ଧାରଣ କରିଥିବାରୁ ଚନ୍ଦ୍ରର ସ୍ୱତନ୍ତ୍ର ମହତ୍ଵ ପ୍ରତିପାଦିତ ହେଇଛି। ସେ ଚନ୍ଦ୍ରଶେଖର ମହାଦେବ ମନ୍ଦିରର ବାୟବ୍ୟ କୋଣରେ ଅବସ୍ଥାନ କରୁଛନ୍ତି। ସତେ ଅବା ପଞ୍ଚଦେବ ଉପାସନାର ଏକ ପ୍ରମୁଖ ପୀଠିକା ଭାବରେ ଇଏ ଦ୍ୱିତୀୟ ଅଯୋଧ୍ୟାର ରାମଚନ୍ଦ୍ରଙ୍କର ମନ୍ଦିର ବର୍ତ୍ତମାନ ସମୟରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ପ୍ରସିଦ୍ଧି ଅର୍ଜନ କରିଛି। ଆଉ ଆମେ ସେଇ ମନ୍ଦିରରୁ ଭଗବାନ ରାମଙ୍କର କଥା ରସକୁ ଶୁଣି ଆନନ୍ଦ ଅନୁଭବ କରୁଛେ। ନା କେମିତି କଥା ରସ ଆମେ ପାନ କରୁଛେ? ଭଗବାନ ରାମ ତ୍ରେତୟା ଯୁଗରେ ଅଯୋଧ୍ୟାପୁରୀରେ ଜନ୍ମଗ୍ରହଣ କରିଛନ୍ତି। ନା ଜନ୍ମଗ୍ରହଣ କରିବା ପରେ ଅନେକ ଲୀଳା ଆରମ୍ଭ ହୋଇଛି ମହାପ୍ରଭୁଙ୍କର। ପ୍ରଭୁଙ୍କର ଯେତେ ଲୀଳା ଅଛି, ରାମେର ଯେତେକ ଲୀଳା ତାର ମଧ୍ୟେ ନରଲୀଳା ସାର, ନରଲୀଳା ମଧ୍ୟେ ହରି ବାଲ୍ୟ ଲୀଳା ସାର। ଭଗବାନଙ୍କର ବାଳକ ଲୀଳା ଆରମ୍ଭ ହୋଇଛି। ଯିଏ ଲୋକ ପ୍ରପିତାମହ ରାମ, ବ୍ରହ୍ମାଙ୍କର ବି ଯିଏ ପିତା ଭଗବାନ ନାରାୟଣ, ସିଏ ଆଜି ଦଶରଥ ଏବଂ କୌଶଲ୍ୟାଙ୍କୁ ପିତାମାତା ହେବାର ଗୌରବ ପ୍ରଦାନ କରିଛନ୍ତି। ମାତା ରାମ ମତ ପିତା ରାମଚନ୍ଦ୍ର ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର ବୋଲି ଜଗତ କହିଥାଏ, ଯିଏ ଜଗତର ପିତାଙ୍କର ବି ପିତା, ସିଏ ଆଜି ଦଶରଥ ମହାରାଜଙ୍କୁ ପିତା ବୋଲି ସ୍ୱୀକାର କରିଛନ୍ତି, ବାପା ବୋଲି ସ୍ୱୀକାର କରିଛନ୍ତି ଏବଂ ତାଙ୍କର ପୁତ୍ର ହେଇକରି ଲୀଳାୟମାନ କରୁଛନ୍ତି। ଯେତେବେଳେ ସମଗ୍ର ଅଯୋଧ୍ୟାରେ ଖବର ପହଞ୍ଚିଲା ଦଶରଥ ମହାରାଜଙ୍କର ପୁଅ ହେଇଛି, ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ରଜାଚିତ। ଅପୁଆ ଦଶରଥ ମହାରାଜଙ୍କ ଘରେ ଅନେକ କାଳ ଧରି 60,000 ବର୍ଷ କାଳ ଶାସନ କରିବା ପରେ ମଧ୍ୟ ସନ୍ତାନ ନଥିଲେ, ପୁତ୍ର ସନ୍ତାନ ନଥିଲେ। କିଏ ହବ ଏ ଇକ୍ଷ୍ୱାକୁ ବଂଶର କୂଳଚନ୍ଦ୍ରମା? କେହି ତ ନାହାନ୍ତି। ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କରାଯାଇଥିଲା ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଭଗବାନ ରାମ ଅବତାରିତ ହେଇଛନ୍ତି, ଅବତାର ଗ୍ରହଣ କରିଛନ୍ତି ଏବଂ ଲୀଳା ବିସ୍ତାର କରିଛନ୍ତି। ଅଯୋଧ୍ୟାରେ ସମସ୍ତଙ୍କର ମନରେ ଆନନ୍ଦ। ଦର୍ଶକ ବନ୍ଧୁ, ଏ ହେଉଛି ଭକ୍ତର ଲକ୍ଷଣ। ନିଜ ଘରେ ପୁଅ ହେଇନି, କିନ୍ତୁ ରଜାଙ୍କ ଘରେ ପୁଅ ହେଇଛି ବୋଲି, ଆଉ ସେ ରଜା ହେଉଛନ୍ତି ଆମର ଇଷ୍ଟ, ସମସ୍ତଙ୍କୁ ଅନୁଭବ ହେଉଛି ସତେ ବା ଆମ ଘରେ ପୁଅ ହେଇଛି। ଜଣଙ୍କର ଘରେ ପୁତ୍ର ସନ୍ତାନ ଜନ୍ମ ହେଲେ ଯେତିକି ଆନନ୍ଦ ଅନୁଭବ ହୁଏ, ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କ ମନରେ ସମାନ ଆନନ୍ଦ। କାହା ମନରେ ଆନନ୍ଦରେ ଉଣା ନାହିଁ। ସତେବା ସମସ୍ତଙ୍କ ଗୃହରେ ଭଗବାନ ରାମ ଅବତାର ଗ୍ରହଣ କରିଛନ୍ତି। ଏ ହେଉଛି ରାମଲୀଳାର ସ୍ୱତନ୍ତ୍ର ମର୍ଯ୍ୟାଦା, ଯାହା ଆପଣ କାହା ପାଖରେ ଦେଖିବାକୁ ପାଇବେ ନାହିଁ। ବୋଧହୁଏ ସେଥିପାଇଁ ଭଗବାନ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ, ଅବତାର ଗ୍ରହଣ କରିଥିଲେ। ଅଯୋଧ୍ୟାବାସୀ ସମସ୍ତେ ପ୍ରଭୁଙ୍କୁ ନିଜର ଇଷ୍ଟ ବୋଲି ସ୍ୱୀକାର କରିଛନ୍ତି। ଆଉ ପ୍ରଭୁ ଜନ୍ମ ହେବା ମାତ୍ରକେ କାନ୍ଦିବା ଆରମ୍ଭ କଲେ। ରୋଦନ ଠାମା, କାରଣ ପିଲା ଜନ୍ମ ହେଲେ ତ କାନ୍ଦିବ। ଯେତେବେଳେ କାନ୍ଦିବା ଆରମ୍ଭ କଲେ ଏବଂ ଭଗବାନଙ୍କର ସେ କୁଆଁ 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 ରାବକୁ ଶୁଣି ଦଶରଥ ମହାରାଜଙ୍କର ମହଲରେ, ଦଶରଥ ମହାରାଜଙ୍କର ଉବାସରେ ଆନନ୍ଦ ଆରମ୍ଭ ହେଲା। ଆହା, ବଡ଼ ବିଚିତ୍ର ଆନନ୍ଦ। ସେ ସମୟରେ ଦଶରଥ ମହାରାଜ ଅନେକ ଗୋଦାନ କରିଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଏକ ଅୟୁତ ଗୋଦାନ ହେଇଥିଲା। 10,000 ଭାରତୀୟ ବେଦ ଲକ୍ଷଣା ଗୋମାତା, ଯିଏକି ସୁବର୍ଣ୍ଣ ଶୃଙ୍ଗ ଏବଂ ରଜତ ଚରଣଯୁକ୍ତ ହେଇକିରି ତାଙ୍କୁ ଦାନ କରାଯାଇଥିଲା। ଏ ପ୍ରକାର କଥା ଶୁଣିବାକୁ ମିଳିଥାଏ। ଏବଂ ତା ସହିତ ଅନେକ ସନ୍ଥ, ଅନେକ ବ୍ରାହ୍ମଣମାନଙ୍କୁ ଦଶରଥ ମହାରାଜ ଇଚ୍ଛା ମୁତାବକ ବସ୍ତ୍ର, ଭୂଷଣ, ଅଳଙ୍କାର, ଅର୍ଥ ଆଦି ଦାନ କରିଥିଲେ, ସୁବର୍ଣ୍ଣ ଦାନ କରିଥିଲେ। ଏ ହେଉଛି ରାମଲୀଳାର ଆଦିକ୍ରମ। ଯେଉଁଠି ପ୍ରଭୁ ଥାଆନ୍ତି ସେଠି ଆନନ୍ଦ ଆସିଯାଇଥାଏ, ଆଉ ସେ ଆନନ୍ଦର ସ୍ୱରୂପ ପ୍ରତିଭାତ ହେଉଛି ଅଯୋଧ୍ୟାପୁରୀରେ। ତାପରେ ପ୍ରଭୁ ଲୀଳା କରିବା ଆରମ୍ଭ କଲେ। ବଶିଷ୍ଠଙ୍କର ଆନନ୍ଦ କହିଲେ ନ ସରେ, କାରଣ ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ ଏହି କ୍ଷଣକୁ ଅପେକ୍ଷା କରିକି ଅଛନ୍ତି। ଯେତେବେଳେ ବ୍ରହ୍ମାଙ୍କର ମାନସ ପୁତ୍ର ଭାବରେ ବଶିଷ୍ଠ ଜନ୍ମଗ୍ରହଣ କରିଥିଲେ, ଆଉ ବଶିଷ୍ଠଙ୍କୁ ବ୍ରହ୍ମାଜୀ ନିଜର ଅନ୍ୟ ମାନସ ପୁତ୍ର ଇକ୍ଷ୍ୱାକୁଙ୍କ ନିକଟକୁ ପ୍ରେରଣ କରିଥିଲେ, ମନୁଙ୍କ ନିକଟକୁ ପ୍ରେରଣ କରିଥିଲେ ଯେ ତମେ ୟାଙ୍କର ପୁରୋହିତ ହେଇଯାଅ। ବଶିଷ୍ଠ ହାତ ଯୋଡ଼ି ମନା କଲେ, କହିଲେ ଆଜ୍ଞା ମୋର ପୁରୋହିତ ହେବାର ଆବଶ୍ୟକତା ନାହିଁ। କାରଣ ବ୍ରାହ୍ମଣ ଯେତେବେଳେ କୌଣସି ଯଜମାନର ପୁରୋହିତ ହୁଏ, ସେ ଯଜମାନର ସମସ୍ତ କଷ୍ଟକୁ ନିଜ ମୁଣ୍ଡକୁ ନେଇଥାଏ। କାରଣ ସେ ଯେଉଁ ତପସ୍ୟା କରନ୍ତି, ଯାହା କିଛି ଗ୍ରହରିଷ୍ଟ ଖଣ୍ଡନ କରିବା ନିମନ୍ତେ ଅନେକ ପ୍ରକାରର ପ୍ରାୟଶ୍ଚିତ କରିଥାନ୍ତି, ତାର ସମସ୍ତ ଫଳ ନିଜେ ପୁରୋହିତ ମୁଣ୍ଡରେ ଯାଇଥାଏ। ଏବଂ ଯିଏ ପ୍ରକୃତରେ ପୌରୋହିତ୍ୟ କରିବ, ସେ ମହାପ୍ରଭୁଙ୍କର ଭଜନ ସାଧନ ଜପ ତପରେ ଆଉ ସମୟ ଦେଇପାରିବନି। ସବୁବେଳେ ଯଜମାନର ଉନ୍ନତି ନିମନ୍ତେ, ଯଜମାନର ମଙ୍ଗଳ ନିମନ୍ତେ ସମୟକୁ ଅଭିପ୍ରେତ କରିବ। ତେଣୁ ହେ ପ୍ରଭୁ, ମୁଁ କେବଳ ଜୀବନ ସାରା ଭଗବାନଙ୍କ ଭଜନ କରିବା ପାଇଁ ଚାହୁଁଛି, ମୋତେ ଆପଣ କାହାର ପୁରୋହିତ କରନ୍ତୁନି ବୋଲି ବ୍ରହ୍ମାଙ୍କୁ ମନା କରିଥିଲେ। କିନ୍ତୁ ବ୍ରହ୍ମାଜୀ କହିଲେ, ତମେ ଯେଉଁ ପ୍ରଭୁଙ୍କର ଭଜନ କରିବାକୁ ଚାହୁଁଛ, ସେଇ ବଂଶରେ ପ୍ରଭୁ ନିଜେ ଅବତାର ଗ୍ରହଣ କରିବେ, ତମେ ତାଙ୍କ ପାଇଁ ପୁତ୍ରେଷ୍ଟି ଯଜ୍ଞ କରିବ। ସେତିକି ନୁହେଁ, ଯେଉଁ ପ୍ରଭୁଙ୍କର ଅନନ୍ତ ଅନନ୍ତ ନାମ ରହିଛି, ତମେ 21 ଦିନ ତାଙ୍କ ନାମକରଣ କରିବ। ଯେଉଁ ପ୍ରଭୁଙ୍କର ନିଶ୍ୱାସରୁ ବେଦ ଜାତ ହେଇଛନ୍ତି, ତମେ ସେ ପ୍ରଭୁଙ୍କର ହାତ ଧରିକି ତାଙ୍କୁ ବେଦାଧ୍ୟୟନ କରେଇବ, ତାଙ୍କର ଶିକ୍ଷା ଆରମ୍ଭ କରିବ ତମଠୁ, ବିଦ୍ୟାରମ୍ଭ ତମଠୁ ହବ। ସେତିକି ନୁହେଁ, ଯେତେବେଳେ ତାଙ୍କ ବ୍ରତୋପନୟନ ସଂସ୍କାର ହବ, ତମେ ହିଁ ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ ତାଙ୍କର କର୍ଣ୍ଣରନ୍ଧ୍ରରେ ବ୍ରହ୍ମ ଗାୟତ୍ରୀ ଶୁଣେଇବ। ଆହା, ଭାବିଲେ। ଏବଂ ଯେଉଁ ପ୍ରଭୁ ଜଗତର ଶିକ୍ଷକ, ସ୍ୱୟଂ ସରସ୍ୱତୀ ଯାହାଙ୍କର ପଟ୍ଟ ମହିଷୀ, ତମେ ତାଙ୍କୁ ବିଦ୍ୟାଦାନ କରିବ। ୟାଠୁ ଭଳି ବଡ଼ କଥା କ'ଣ? ଏତିକି ଶୁଣିବା ପରେ ବଶିଷ୍ଠଙ୍କର ଆଖିରେ ଲୁହ, କଣ୍ଠରେ କୋହ, ମନରେ ମୋହ ଏକାକାର ହେଇଥିଲା। ଆଉ ଆଜି ସମସ୍ତ କଥାକୁ ପରିପୂରଣ କରି ବଶିଷ୍ଠଜୀ 21 ଦିନ ଭଗବାନ ରାମଙ୍କର ନାମକରଣ କରିଛନ୍ତି, ଯାହାକୁ ଗୋସ୍ୱାମୀଜୀ ରାମଚରିତ ମାନସରେ ଏବଂ ଶ୍ରୀମଦ ବାଲ୍ମୀକି ରାମାୟଣରେ ମହର୍ଷି ବାଲ୍ମୀକି ଅତି ବିକ୍ଷିପ୍ତ ଭାବରେ, ଅତି ବିସ୍ତୃତ ଭାବରେ, ପ୍ରଶସ୍ତ ଭାବରେ ଗାନ କରିଛନ୍ତି। ଇଏ ସ୍ୱୟଂ ପରମ ବ୍ରହ୍ମ, ୟାଙ୍କ ନାମ ହେଉଛନ୍ତି ରାମ। ତାଙ୍କ ସାନ ଭାଇ ଭରତ, ଯିଏ ନିତ୍ୟ ଭଗବାନ ରାମଚନ୍ଦ୍ରଙ୍କ ନାମ ରୂପ ଲୀଳା ନାମରେ ରତ ଅଛନ୍ତି, ନିରତ ଅଛନ୍ତି, ରାମଙ୍କ ଛଡ଼ା ଯାହାଙ୍କର ଅନ୍ୟ ଚିନ୍ତନ ହିଁ ନାହିଁ, ସେ ହେଉଛନ୍ତି ଭରତ।
ଆଉ ଇଏ ଶତ୍ରୁଘ୍ନ ଯିଏ ସମସ୍ତ ଶତ୍ରୁକୁ ନିହନ୍ତ କରିବେ। ଶତ୍ରୁଘ୍ନ କାହିଁକି? ଯେତେବେଳେ ବଶିଷ୍ଠ ନାମକରଣ କରୁଛନ୍ତି, କେବଳ ବାହ୍ୟ ଶତ୍ରୁକୁ ହାଣିବେ ସେ କଥା ନୁହେଁ, ଅନ୍ତଃ ଶତ୍ରୁ ଯିଏ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ ବିକାର, ଷଡ଼ ଶତ୍ରୁକୁ ଇଏ ହତ୍ୟା କରନ୍ତି ବୋଲି ଶତ୍ରୁଘ୍ନ। ଆଉ ଏ ଲକ୍ଷ୍ମଣ, ଲକ୍ଷ୍ମଣ ଲକ୍ଷ୍ମୀ ବର୍ଦ୍ଧନ, ବାଲ୍ମୀକି ରାମାୟଣରେ କହୁଛନ୍ତି ଇଏ ଲକ୍ଷ୍ମୀ ବର୍ଦ୍ଧନ। ଆଉ ଭକ୍ତ ପାଇଁ ଲକ୍ଷ୍ମୀ ହେଉଛି ଭକ୍ତି, ଇଏ ଭକ୍ତର ଭକ୍ତିକୁ ବର୍ଦ୍ଧନ କରିବେ ବୋଲି ୟାଙ୍କ ନାଁ ଲକ୍ଷ୍ମଣ। ଇଏ ପ୍ରକାର ଚାରି ଚାରି ଲାଲାଙ୍କର ନାମକରଣ ହେଇଛନ୍ତି, ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ସତରେ ଜଣେ ରାମ, ଜଣେ ରାମାନୁଜ, ଜଣେ ଭରତ, ଜଣେ ଭରତାନୁଜ। ଏଇ ଭାବରେ ଚାରିଜଣ ବାଳକ ଦଶରଥ ମହାରାଜଙ୍କର ନିବାସରେ ମହଲରେ ବାଳ କେଳି କରିବା ଆରମ୍ଭ କରିଛନ୍ତି। ଆଉ ପ୍ରଭୁ ଧୀରେ ଧୀରେ ପୂର୍ଣ୍ଣିମାର ଚନ୍ଦ୍ର ପରି ରାମଚନ୍ଦ୍ର ତାଙ୍କର ଲୀଳାକୁ ବିସ୍ତାର କରୁଛନ୍ତି, ବର୍ଦ୍ଧନ କରିଛନ୍ତି। ଆଉ ପ୍ରଭୁ ଧୀରେ ଧୀରେ ଗୁରୁଣ୍ଡିବା ଆରମ୍ଭ କଲେ। ସାରା ଜଗତ ଆନନ୍ଦିତ ହେଲା। ପ୍ରଭୁ ଆପଣ ଜଗତକୁ ପାଳନ କଲାବାଲା, ଜଗତକୁ ରକ୍ଷଣ କଲାବାଲା, ଜଗତର ସୁରକ୍ଷା କଲାବାଲା, ଆପଣ ପୁଣି ଗୁରୁଣ୍ଡୁଛନ୍ତି। ଥରେ ଗୁରୁଣ୍ଡୁ ଗୁରୁଣ୍ଡୁ ଦଶରଥ ମହାରାଜଙ୍କର ଦ୍ୱାର ବନ୍ଧ ଉପରେ ଭଗବାନ ରାମ ଏମିତି ଅଟକି ଗଲେ ଯେ ନା ବାହାରକୁ ଯାଇପାରୁଛନ୍ତି ନା ଭିତରକୁ ଆସିପାରୁଛନ୍ତି। ଆଉ ଏ ଦୃଶ୍ୟକୁ ଦେଖି ନାରଦ ମଥାରେ ହାତ ଦେଇଦେଲେ, କହିଲେ ପ୍ରଭୁ ଆପଣ ଜଗତର ଜୀବନକୁ ଉଦ୍ଧାର କଲାବାଲା, ଅଥଚ ଆପଣ ଏରୁଣ୍ଡି ବନ୍ଧ ଉପରେ ଏମିତି ଅଟକି ଯାଇଛନ୍ତି ଯେ ବାହାରକୁ ବାହାରି ପାରୁନାହାନ୍ତି କି ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଇଏ କି ଲୀଳା ଆପଣଙ୍କର? ଆଉ ଏ କଥାକୁ ଦେଖିବା ପରେ ନାରଦ ଚିନ୍ତା କଲେ, ପ୍ରଭୁ ଆପଣ କେବଳ ଭକ୍ତର ଭାବକୁ ସ୍ୱୀକାର କରିବା ଆମେ ଏମିତି କଥା କରିପାରନ୍ତି। ଅଖିଳ କୋଟି ନାଥ ହେବା ପରେ ମଧ୍ୟ ବାଳ କେଳିକୁ ସମ୍ପାଦନ କରନ୍ତି। ଦଶରଥ ମହାରାଜ ଏବଂ କୌଶଲ୍ୟାଙ୍କର ଆନନ୍ଦ ବର୍ଦ୍ଧକ ଭାବରେ ଆପଣ ଲୀଳା ବିସ୍ତାର କରୁଛନ୍ତି। ନା ଆଉ କ'ଣ ଲୀଳା କଲେ? ଭଗବାନଙ୍କର ବାଳ କେଳିକୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ବାଳ ସ୍ୱରୂପକୁ ସନ୍ଦର୍ଶନ କରିବା ପାଇଁ ଶଙ୍କର ଭଗବାନ ଆସିଛନ୍ତି। ଏବଂ ସେ ଆଜି ପର୍ଯ୍ୟନ୍ତ ଅଯୋଧ୍ୟାପୁରୀରେ ନାଗେଶ୍ୱର ମହାଦେବ ଭାବରେ ଭଗବାନ ରାମଚନ୍ଦ୍ରଙ୍କର ସମ୍ମୁଖରେ, ଦଶରଥ ମହଲ ସମ୍ମୁଖରେ ଆଜି ପର୍ଯ୍ୟନ୍ତ ଅଛନ୍ତି ନାଗେଶ୍ୱର ସ୍ୱରୂପରେ। ତାଙ୍କ ଦର୍ଶନ କରି ଆନନ୍ଦ ଅନୁଭବ କରିଛନ୍ତି। ନାଉ ନା ସାକ୍ଷାତ ଭୂଷଣ୍ଡ କାକ, କାକ ଭୂଷୁଣ୍ଡି ମଧ୍ୟ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆରେ ପ୍ରଭୁ ଯେଉଁଠି ଅଖିଳ ବ୍ରହ୍ମାଣ୍ଡର ନାଥ ଅଛନ୍ତି, ତାଙ୍କର ଦର୍ଶନ, ତାଙ୍କର ସ୍ପର୍ଶନ ସର୍ବୋପରି। ତାଙ୍କର ସ୍ମରଣ କରିବା ନିମନ୍ତେ ଅନେକ ଦେବ ଗନ୍ଧର୍ବ ନାଗ କିନ୍ନରଠୁ ଆରମ୍ଭ କରି ମହାଦେବ ପର୍ଯ୍ୟନ୍ତ ଏବଂ ପ୍ରପିତାମହ ବ୍ରହ୍ମା ମଧ୍ୟ ଆସି ଅଯୋଧ୍ୟାପୁରୀରେ ଲୀଳା କରିଛନ୍ତି। ସତରେ ପ୍ରଭୁଙ୍କର ଅନେକ ଲୀଳା ମଧ୍ୟରେ ବାଳଲୀଳାର ଆନନ୍ଦ ଯେ ଅନୁଭବ କରିଛି ସେ ଜାଣିଛି। ଏବଂ ଧୀରେ ଧୀରେ ପ୍ରଭୁ 5 ବର୍ଷ ଆୟୁରେ ପହଞ୍ଚିଛନ୍ତି ଏବଂ ପ୍ରଭୁଙ୍କର ବିଦ୍ୟାରମ୍ଭ ଆରମ୍ଭ ହେଇଛି। ଦେଖନ୍ତୁ, ଏହା ହିଁ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି ଭଗବାନ ରାମଚନ୍ଦ୍ର। ଦଶରଥ ମହାରାଜ ହେଉଛନ୍ତି ଇଏ ସମଗ୍ର ସଂସାରର ରଜା, ଅଥଚ ନିଜ ପିଲାଙ୍କୁ ବିଦ୍ୟା ଶିକ୍ଷା ନିମନ୍ତେ, ବିଦ୍ୟାଧ୍ୟୟନ ନିମନ୍ତେ ଘରକୁ ଶିକ୍ଷକଙ୍କୁ ଡକେଇ ନାହାନ୍ତି। ଆଜିକାଲି ଯଦି ଆପଣ ସେ ପରମ୍ପରା ଦେଖିବେ, ଗୃହ ଶିକ୍ଷକ ପରମ୍ପରା ଆରମ୍ଭ ହେଇଛି, ଟ୍ୟୁସନ୍ ସାର୍ଙ୍କ ପରମ୍ପରା ଆରମ୍ଭ ହେଇଛି। ଆମ ପିଲାକୁ ଘରେ ଆସିକି ସାର୍ ପଢ଼େଇବେ, ଆମର ବହୁତ ପଇସା, ଶିକ୍ଷକଙ୍କୁ ଟଙ୍କା ଦେଇ ଘରକୁ ଆଣିପାରିବା। କିନ୍ତୁ ନା, ସୁଖାର୍ଥିନଃ କୁତୋ ବିଦ୍ୟା ବିଦ୍ୟାର୍ଥିନଃ କୁତଃ ସୁଖମ, ସୁଖାର୍ଥୀ ବା ତେଜତ ବିଦ୍ୟାଂ ବିଦ୍ୟାର୍ଥୀ ବା ତେଜତ ସୁଖମ। ଭାଇ, ଯେ ସୁଖାର୍ଥୀ ତା ଭାଗ୍ୟରେ ବିଦ୍ୟା ନାହିଁ, ଆଉ ଯେ ବିଦ୍ୟାର୍ଥୀ ତା ଭାଗ୍ୟରେ ସୁଖ ନାହିଁ। ତେଣୁ ସୁଖାର୍ଥୀକୁ ବିଦ୍ୟା ଛାଡ଼ିବାକୁ ପଡ଼ିବ, ନହେଲେ ବିଦ୍ୟାର୍ଥୀକୁ ସୁଖ ଛାଡ଼ିବାକୁ ପଡ଼ିବ। ଭଗବାନ ରାମଚନ୍ଦ୍ର ନିଜେ ବିଦ୍ୟାଧ୍ୟୟନ ନିମନ୍ତେ ସମସ୍ତ ସୁଖ ସୁବିଧାକୁ ଛାଡ଼ିକିରି, ଅଯୋଧ୍ୟାପୁରୀର ସମସ୍ତ ବିଳାସ ବ୍ୟସନକୁ ଛାଡ଼ିକିରି କୋଉଠିକି ଗଲେ ନା ବ୍ରହ୍ମର୍ଷି ବଶିଷ୍ଠଙ୍କର ଗୁରୁକୁଳକୁ ଗଲେ। ଦଶରଥ ମହାରାଜ ଚାହିଁଥିଲେ ତ ବଶିଷ୍ଠଙ୍କ ଘରକୁ ଡାକି ପାଠ ପଢ଼େଇ ପାରିଥାନ୍ତେ, କିନ୍ତୁ ନା, ବିଦ୍ୟା ଏମିତି ଅଧ୍ୟୟନ କରାଯାଏ ନାହିଁ। ବିଦ୍ୟାଧ୍ୟୟନ ନିମନ୍ତେ ଛାତ୍ରକୁ କଷ୍ଟ କରିବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ। ଆଉ ସାକ୍ଷାତ ରାମଚନ୍ଦ୍ର ଯାଇ ବିଦ୍ୟାଧ୍ୟୟନ କରିଛନ୍ତି ବଶିଷ୍ଠ ମହାରାଜଙ୍କ ନିକଟରେ, ଆଉ ବଶିଷ୍ଠଙ୍କର ଅଗଣାକୁ ପରିପୂରଣ କରିଛନ୍ତି। ଆଉ ଭଗବାନ ଯେତେବେଳେ ସ୍ୱୟଂ ବେଦମୂର୍ତ୍ତି, ଯେ ବେଦର ମୂଳ ପୁରୁଷ, ତାଙ୍କୁ ବଶିଷ୍ଠ ଆଜି ବେଦାଧ୍ୟୟନ କରୁଛନ୍ତି, ଯେ ବେଦାନାଂ ସାମ ବେଦସ୍ମି ଋତୁନାଂ କୁସୁମାକରଃ, ସେ ପ୍ରକାର ଭାବକୁ ଦେଖି ବଶିଷ୍ଠଙ୍କ ଅନୁଭବ ହେଇଛି, ସତରେ ଆଜି ମୋର ଇକ୍ଷ୍ୱାକୁ କୁଳବଂଶର ମୂଳ ପୁରୋହିତ ହେବା ଧନ୍ୟ ହେଇଗଲା। ଆଜି ପ୍ରଭୁଙ୍କୁ ମୁଁ ବେଦ ପଢ଼େଇଲି। ଆଉ ପ୍ରଭୁ ଅଳ୍ପକାଳ ମଧ୍ୟରେ ଚାରିଜଣ ଭାଇ ଉଭୟ ଶସ୍ତ୍ର ଏବଂ ଶାସ୍ତ୍ର ଶିକ୍ଷା ଲାଭ କରି ଆଉ ଥରେ ଅଯୋଧ୍ୟାପୁରୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦଶରଥ ମହାରାଜଙ୍କ ନିକଟକୁ, ଏବଂ ପ୍ରଭୁଙ୍କର ତରୁଣ ଅବସ୍ଥା ବଢ଼ିଛି। ସେପଟେ ପ୍ରଭୁ ଅଯୋଧ୍ୟାରେ ଲୀଳା କରୁଥାନ୍ତୁ, ତାରୁଣ୍ୟରେ ନିଜର ତରୁଣିମାରେ ଭକ୍ତମାନଙ୍କୁ ଅଯୋଧ୍ୟାପୁରୀକୁ ସର୍ବୋପରି ଦଶରଥ ମହାରାଜ ଏବଂ ରାଣୀତ୍ରୟଙ୍କୁ ଆନନ୍ଦ ପ୍ରଦାନ କରୁଥାନ୍ତୁ। ଆପଣ ସେ ରସରେ ମୁହୁର୍ମୁହୁ ଅବଗାହିତ ହେଉଥାନ୍ତୁ।
ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣ ସେ ପର୍ଯ୍ୟନ୍ତ ଦ୍ୱିତୀୟ ଅଯୋଧ୍ୟାରୁ ଶ୍ରୀରାମ କଥା ରସରେ ମୁହୁର୍ମୁହୁ ନିବନ୍ଧିତ ହେଇକି ରୁହନ୍ତୁ, ନିମଜ୍ଜିତ ରୁହନ୍ତୁ। ରାମଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ସୀତାରାମ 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 ନାମର ଭଜନ କରୁଥାନ୍ତୁ। ଜୟ ଶ୍ରୀ ସୀତାରାମ।